କେଉଁ ଦୂତୀକୁ ଡାକିଲ ଆପଣ?
ଦେହିମାଲାର ଦୂତୀକେ ମୁଇଁ ଡାକିଛେଁ।
ଆଗ ସେ ଦୂତୀକେ ତମେ କର କେଉଁ ମାନ୍ୟ?
ସାଙ୍ଗ ବୋଲସି।
ବତରେ ପକାଲୁ।
ଛୁଆ ଦିନର ସାଙ୍ଗିନୀ ହୋ।
ଆଗ ସେ ଦୂତୀକେ ତୁମେ କର କେଉଁ ମାନ୍ୟ ଗୋ, ବେଶ୍ୟା ନାରୀ ବୋଲି କରି।
ହୋ ହୋ।
ଆର୍ କେମନ୍ତେ ଜାଣିଲ ତାକୁ ଡାକିଦେଲ?
ଆଚ୍ଛା।
ଆଗ କେମନ୍ତେ ଜାଣିଲ ତାକୁ ଡାକ ଦେଲ?
ହଏ।
ଆଗ କେଉଁ ଦୂତୀକୁ ଡାକିଲ ବେଣୁଧର ଗୋ, କହ ଏହି ସମାଚାର। ତାହେଲେ ଆମେ ଗୋପପୁରେ ଆଠଟା ଦୂତୀ ଅଛୁ ବାବୁ। ସେ ଆଠଟା ଦୂତୀ ଭିତରେ କେନ୍ ଦୂତୀକେ ଡାକିଲ ତମେ? ସେ ଦୂତୀକେ କାଁ ମାନ୍ୟ କରସ?
ହଁ।
ବେଶ୍ୟା ନାରୀ ଲନ୍ଫନ୍ଦେନଟା ଦୁ ଚାରିଟା ବୋଲି ତମେ କେନ୍ତା କରି ଜାଣିଲ? ମତେ ଏନ୍ତା 3 ବଜେ ଡାକିଦେଲ।
ଗୋପପୁରେ ଗୁଟେ ଦୂତି ବୋଲି ଯେନ୍ଥିନି ଭୁଗା ଭୁଗା ଟୁପା ଟୁପା ଏ ଦୂତିଟା ଗୋପୁରେ ବଢି ଯାଇଛେ।
ଇଏ ମା, ଅଷ୍ଟ ସଖୀ ଆଠଟା ଦୂତୀ ଅଛୁ ବାବୁ ଆମେ।
ତମେ ହେନ୍ତା କରି ହେଇଯାଇଛ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ଦୂତୀ।
ଆରେ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ଦୂତୀ।
ଏ ମାଗୁ।
ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି।
ଝୁଣ୍ଟା ନାହିଁ।
ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି।
ଛୁଆ ହେଇଛି।
ଯେନ୍ ଦୂତୀକେ ଡାକିଛୁ ଛୁଆ ପିଲାର ମା।
ଦୂରେ ଛୁଆ ହେଇଛି।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଆଗୋ ଦୂତୀ।
ଆରେ।
ହେଲେ ଯେଉଁ ଦୂତୀ ସାଏଁ ଯେ ହୋଇଅଛି ପ୍ରୀତି।
ଏ ମାଗୁ।
ଆରେ ବେନି ଗୁଟି ସୁତ ଗୋ ଜନ୍ମି ଯେ ଅଛନ୍ତି।
ହଁ।
ଆରେ ବେନି ଗୁଟି ସୁତ ଯେ ଗୋ ଜନ୍ମି ଯେ ଅଛନ୍ତି।
ଆରେ।
ହେଲେ ଡାକି ଅଛି ସ୍ୱୟଂ ଦୂତୀ।
ଶୁଣ ଶୁଣ ଆଗୋ ଦୂତୀ।
ହେଲେ ଡାକି ଅଛି ସ୍ୱୟଂ ଦୂତୀ, ଶୁଣ ଶୁଣ ଆଗୋ ଦୂତୀ।
ହଏ ହଏ।
ଅସ ଦୂତୀ ନାମ କହ ତୁ ବହନ ଗୋ, କହ ତୁ ବହନ।
ପ୍ରେମ ସେ।
ଅସ ଦୂତୀ ନାମ କହ ତୁ ବହନ ଗୋ,
କହ ବହନ।
ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ।
ହେଲେ କିଏ କେନ୍ ସେବା କରନ୍ତି କହ କହ ଆଗୋ ଦୂତୀ। ତାହେଲେ ତମେ କାଁ ବୋଇଲ?
ପୁରା ଆଠଟା ଦୂତୀ ଅଛୁ। ଆଠଟା ଦୂତୀ ଭିତରୁ କେନ୍ ଦୂତୀକେ ଡାକିଛ ବୋଇଲ?
ହଁ।
ହେଲେ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ।
ଏ ମାଗୋ।
ଆଠଟା ଦୂତୀ ନାଁ ଟିକେ ନି ଜାନବାର। ସେ ଆଠଟା ଦୂତୀ ନାଁ ଟିକେ କହିବ।
ଏ ମା।
ସେ ଆଠଟା ଦୂତୀ କୃଷ୍ଣର କେନ୍ କେନ୍ ସେବା କରୁଥିଲେ। ଆର୍ ଆଠଟା ଦୂତୀ ଭିତରେ ତମେ କେନ୍ ଦୂତୀ ବର୍ତ୍ତମାନ ନେଇଛ?
ଏ ମା, ମୁଇଁ ତ ଡେହି ମାଲର ଦୂତୀରେ ଫୁଟକୁ ପରିଆ।
ଦେହି ମାଲର ମାଲ ଆର୍ ଜଲିଆର ଜାଲ ନି ଖେଲ ଦୂତୀ।
ମାଗୋ।
ଯେ ଯେନ୍ ଖାଲ କୁଡ଼ସି।
ସେ ଖାଲେ ସେ ପଡ଼ସି।
ଝନେକେ ଢେଲ ଦେ ମରା ହେଇଥିଲେ।
ତା ଲାଗେ ପଥର।
କାଦୋ ମାରବେ ଯେନ୍ତା।
ଗୋଡ଼ ଧୋଇବ ହେନ୍ତା।
ଆର୍ ଭାତ ଖାଇବ ଯେନ୍ତା ଦୂତୀ।
ଢୁଲବା ହେନ୍ତା।
ତମରଟା ତମକେ ଏଇଟା ପଡ଼ିଛି।
ତାହେଲେ କହିଦେବା ଲାଗି ପଡବା ଗୋ ମାମୁଁ।
ଆସିଯୁ।
ଆଗୋ ଦୂତିକା ବୋଲନ୍ତି ତୁମେ।
ହଁ।
ଆଗୋ ଶୁଣ କହ୍ନେଇ।
କହିଦିଅ, କହିଦିଅ।
ଆଗୋ ଅଷ୍ଟଦୂତି କଥା ବାପ ଦେବୀ ବୁଝାଇ। ଦୂତିକା ବୋଲନ୍ତି ତୁମେ ଶୁଣ କହ୍ନେଇ। ଅଷ୍ଟଦୂତି କଥା ଗୋ ଶୁଣ ମନ ଦେଇ। ଦୂତିକା ବୋଲନ୍ତି ତୁମେ ଶୁଣ କହ୍ନେଇ, ଇ କାହ୍ନୁ ଶୁଣ କହ୍ନେଇ। ଅଷ୍ଟଦୂତି କଥା ଗୋ ଶୁଣ ମନ ଦେଇ। ଅଷ୍ଟଦୂତି କଥା ଗୋ ଶୁଣ ମନ ଦେଇ। ଆଗୋ ପ୍ରେମ ରୂପ।
ଦିଅଇ, ଜ୍ଞାନ ରୂପା ଦୂତୀ ମାମୁଁ ଜ୍ଞାନ ଦିଅଇ। ଆଗ ଦୂତିକା ବୋଲନ୍ତି ଆଗ କହ୍ନେଇ।
କହିଦିଅ,
ବାବୁ ଗୋ ଅଷ୍ଟ ଦୂତୀ କଥା ମୁଇଁ ଦେବି ବୁଝାଇ। ଆଗ ପ୍ରେମ ରୂପା ଦୂତୀ ପ୍ରେମେ ଚାଲନ୍ତି, ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି, ଆଗ ଯୋଗ ରୂପା ଦୂତୀ ଯୋଗ ଧ୍ୟାନଟି, ଆଗ ସପ୍ତ ରୂପା ଦୂତୀ ସପ୍ତ ସ୍ୱରରେ, ଆଗ ବୀଣାକୁ ବଜାଉଛନ୍ତି ରଙ୍ଗାଧର ଗୋ ବାବୁ ଗୋ ଅଷ୍ଟ ଦୂତୀ ସମାଚାର।
ଆଚ୍ଛା, ହଁ, ହଁ। ହଏ, ହଏ, ହଏ। ହଁ, ହଁ, ହଁ।
ଆଗ ଚମ୍ପେ ଧରିଣ, ଆଗ ଚନ୍ଦନ ଛେରା ଦିଅନ୍ତି ଭଗବାନ, ଆଗ ସୁର୍ଣ୍ଣ ରୂପ ଭୋଗ ଧରି କୃଷ୍ଣଙ୍କ ପାର୍ଶ୍ୱେ ଭୟନ ଦିଅନ୍ତେ।
ଆଚ୍ଛା, ଆଚ୍ଛା। ହଁ, ହଁ।
ଆଗ ଏହା କହିଲି ବିସ୍ତାରୀ ରଙ୍ଗାଧର ଗୋ ପ୍ରତ୍ୟେକ ଗଲା କି ମନର। ଆଗ ଯେବେ ପ୍ରତେ ନାହିଁ ନୀଳମଣି, ଆଗ ଶ୍ରୀରାଧାର ସମରତ ଗୀତା ଦେଖିବ ପୁଣି। ଫେରି କହିଦେଲି କଲା କହ୍ନେଇ ଗୋ ଗୀତାରେ ଅଟେ ପ୍ରମାଣ। ଆଗ ନରୋତ୍ତମଙ୍କର ତନୁ ବାପ ଧନ ଗୋ ତାଙ୍କ ପାଦେ ମୋ ଶରଣ। ତାହେଲେ ଦିଆକେ ଦିଆ ନି ଦିଆକେ ଟାଟ ଦିଆ ମା, ମୁଇଁ ତ ମୋର ଆଠଟା ଦୁତି ନା କହିଦେନି। ତାହେଲେ ଫୁଟକୁ ପରିଆକେ ହାତେ କେନ୍ତା କର୍ମା ଗୋ ମାମୁ?
କେନ୍ତା କରବ ଗୋ ଦୂତୀ?
ତାହେଲେ ଆମେ ଗୋଟେ କଥାଟେ ପଚରେ ଦେଖମା ମାମୁ ଗୋ।
ହଁ, ହଁ, ହଁ।
ଆଗ ବୋଲନ୍ତି ଦୂତିକା, ଆଗ ଶୁଣ ଗିରି ଟେକା, ଶୁଣ ତୁମେ ନନ୍ଦର ବୋଲା।
ହେ, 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 ହେ।
ବୋଲନ୍ତି ଦୂତିକା ଶୁଣ ଗିରି ଟେକା, ଶୁଣ ତୁମେ ନନ୍ଦର ବୋଲା। ହସ୍ତରେ ମୁରଲୀ ଧରିଛ ଶ୍ରୀହରି, କିଏ ଏହା ଦେଇଥିଲା ଯେ ଏହା କହବନ। ଶୁଣି ପ୍ରତେ ଯିବ ମୋର ମନ, ଶୁଣି ପ୍ରତେ ଯିବ ମୋର ମନ ଗୋ ଏହା କହବନ। ଆଗ ସେ ବାଉଁଶ ଗୋଟି କାହୁଁରୁ ଉତ୍ପତ୍ତି ଏକଥା ଦେବ ବୁଝାଇ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେଉଁ ରନ୍ଧ୍ରେ କେଉଁ ଦେବତା ଅଛନ୍ତି କହିବ କଲା କହ୍ନେଇ।
ହଁ, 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 ହଁ।
ସେ ବାଉଁଶଟା କେନୁ ଜନ୍ମ ହେଇଥିଲା, କେତେ ପୋକ ହେଇଥିଲା, କେତେଟା ଧନୁ ହେଇଥିଲା।
ଆଚ୍ଛା। ହଁ, ହଁ। ହଁ, ହଁ।
ଆଗ ସେ ବାଉଁଶ ଗୋଟି କାହୁଁରୁ ଉତ୍ପତ୍ତି ଏକଥା ଦେବ ବୁଝାଇ। ସେ ବାଉଁଶ ଗୋଟି କାହୁଁରୁ ଉତ୍ପତ୍ତି ଏକଥା ଦେବ ବୁଝାଇ। କେଉଁ ରନ୍ଧ୍ରେ କେଉଁ ଦେବତା ଅଛନ୍ତି କହିବ କଲା କହ୍ନେଇ ଯେ ଶୁଣ ଶୁଣ ମୋହନ। ତେବେ ପ୍ରତେ ଯିବ ମୋର ମନ, ତେବେ ପ୍ରତେ ଯିବ ମୋର ମନ ଗୋ ଏହା କହ ମୋହନ।
ଷ୍ଟେଜରେ ଦେଖିଛେ କେ ବାହାର କି ନି ବାହାରବେ।
ହଁ ହଁ।
ଓಂ ଶ୍ରୀ ହରି ପରମ ପରମ କରିଦେବେ। କାଣା ଗୋଟେ ଲଣ୍ଟା ଧରିଥିବେ, ସେ ଲଣ୍ଟାକେ ଧରିକରି ମୁଇଁ ନା ଫୁଟକୁ ପରିଆ ବେଲୁ ମାମୁ ବାହାରିଲା ବେଲୁ
ହୁଁ। ହେ ହେ।
ବାହାରିଲା ବେଲୁ
ଫୁଇ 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 କରିଦଉଛି।
ଟୁଇ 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 କରୁଛି।
ସେ କଥା ନି କହିବ ସଖା। କେନ୍ ଯୁଗେ ଭଗବାନ ବଂଶୀ ବଜେଇକରି 16 ସହସ୍ର ଗୋପୀକେ ମୋହିଥିଲେ।
ହଁ, ଭଗବାନ ମୋହିଥିଲେ।
ହେଲେ ଏଇ କଲି ଲୋକ ଭଗବାନ କେ ଦେଖିଛ ବଂଶୀ ବଜେଇଥିଲେ ଯେ?
ଏ ମାନି ଦେଖି।
ଫଟୋ ଦେଖିଛି।
ଭଗବାନ କେ ହେନେ ଦେଖବ ଭକ୍ତ ହିତେ ଭଗବାନ ନର ମୁଖେ ନାରାୟଣ।
ଦେଖିବି।
ହଁ।
ଯାହାର ଅନୁଭବ ଥିବ ଆର ପବନ ସଙ୍ଗତେ ମିଶିବ ବେଲେ ଇ ପବନ ଛାଣିକିରି ଇ ପବନ ମିଶାବାଟା ଦିଟା ଛାତି ହେଲେ ଜାଗ ପୁଟକି।
ହଲେ ଲିଭି ଯିବ। ହଁ, ଦିଟା।
ଖାଲି ଫୁଇ ଫୁଇ ବୋଲେ ଦେଖ ଟିକେ ଫୁଇ କରି ଦେଖ, ମୁଇଁ ଦେଖସି।
ଏ ମା, ନାଇଁ ରେ ପିଲା, ମୋଟା ତଳ ଆଡେ ଫୁଇ ହେଇଯିବା।
ହଁ, ହେତେ ଭିଡ ଅଛେ ଗୋ ଦୁତି।
ଆଗ ତମେ ବଂଶୀ ବଜାଲ ବି, ଇ ବଂଶୀ ତମକେ କିଏ ଦେଲା?
ହୁଁ।
ଷ୍ଟେଜରେ ବଇଛ ଫୁଟକୁ ପରିଆ?
ହଁ, ହେନ୍ତା ନି ବୋଲ ତ, ତମେ ତ ପଚରେ ନି ଜାନବାର ମତେ।
ଫଟୋ ଯାବାନି।
ବେଲେ କିଏ ଦେଲା ଯେ ବଜଉଛ ବୋଲଛ।
ହଁ, କିଏ ଦେଲା? ସଭା ମଧ୍ୟ ବଜଉଛ।
ଆମର ବଲାଙ୍ଗୀର ନିଧି ପାତ୍ର ଷ୍ଟୋର ବେଲେ ସମସ୍ତେ ଜାଣିଛନ୍। ଇ ଗଣେଶ ପୂଜା ବେଲେ 960 ଦେଇକରି ବଂଶୀଟା ବଲାଙ୍ଗୀର ନିଧି ପାତ୍ର ଷ୍ଟୋର ଆଣିଛନ୍ ଏଟା।
ଇ ବଂଶୀ ଆଣିଛି।
ତାହେଲେ ବଲାଙ୍ଗୀର ନିଧି ପାତ୍ର ଷ୍ଟୋରର ବଂଶୀଟା।
ଇ ବଂଶୀର କଥା ଫେର କହୁଛେଁ।
ଆଗରେ ମୂର୍ଖ ମାଙ୍କଡ ବନ ମଧ୍ୟେ ଥାଉ।
ଆଗ ପୁଟକି ସବୁ କଥା କହିବୁ ଢେଲି ମାକଡ଼ ନି ବୋଲବ।
ହେଲା। ଇଏ ମା, ମାକଡ଼ କେ ମାକଡ଼ ବନି କେ ହେଲା?
ଆମର ବାବାକେ ପଚର ତେତେଲ ବାଜି ବୁଢା ହେଲେ ତାର ଆମିଲ ଆସିବ ବା ଯେବେ ଚାବି ଦେବ ଟର କରିଦେବ।
ଟର ପାରିବ।
ବୁଢା ତେତଲା ଚିନିଛି।
ମିର୍ଚା ପାଚିକିରି ଲାଲ ହେଇକିରି ସେଫ୍ଟି ହେଲେ ତାର ରାଗ ଟିକେ ଯିବା।
ଚରଚରେଇବା ଫୁନା ପୁଡ଼ିବା।
ଆର ମାକଡ଼ ବୁଢା ହେଲେ ହେ ତଲେ ଶୋଇବା।
ତଲେ ଶୋଇବା ଏନ୍ତା ଗଛକେ ଆପରେ
ହଁ, ଆ ମୁଇଁ ଗୋ।
ହଁ, ତାର ଜୀବନ ପଲାବାର ତକ ନିହାତି ଡେହିଁ ଗଲେ ଟିକେ ଧରବା।
ହଁ, ଭେଟିବା
ଆଗ ପୂର୍ଣ୍ଣି ବନ୍ଧର କଇଁ କାଦ ଚିଟକା ଚିଟକି ଦେମି ଡେହି ମାଲର ମୁରେ ଫୁଟକୁ ପରିଆ ଚିହ୍ନିତା।
ହୁଁ। ବେଲେ ଆମର ସୁବିଧାଟେ କରିଛନ୍ ଦୂତି।
କାଣା କଲେ?
ପୁର୍ନି ବନ୍ଧର କଇଁ ଆର କାଦ ଚିଟକା ଚିଟକି ଦେମି ଡେହି ମାଲର ମୁଇଁ। ଯେ କାଦକେ ଚିଟକି ଦେଲେ କାଁ କାଁ ଝୁରି ବାହାରସନ୍ ଯେ ଜାନିଛେ ମୁଇଁ।
ହଁ।
କାଁ କାଁ ଝୁରି ବାହାରବେ?
ଠୁରୁ ଆର ବହେରି ବାହାରବେ ତ ପୁଡ଼େଇ ପୁଡ଼େଇ ଛାଡ଼ମି ମୁଇଁ।
ହଁ।
ବେଲେ ମୋର ସୁବିଧା କରିଛନ୍ ଦୂତି।
ଇଏ ମା, ଆଗରେ ମୂର୍ଖ ମାଙ୍କଡ ବନ ମଧ୍ୟେ ଥାଉ, ଆଗ ଭାଇ ଭଉଣୀ ସଙ୍ଗେ ଶୃଙ୍ଗାର କରୁ।
ବୋଲେ ହୁଁ।
ତୁଇ କାଁ କୃଷ୍ଣରେ ଫୁଟକୁ ପରିଆ ତୋର ମେତାନ କୃଷ୍ଣ ମୁଇଁ କେଡ଼େ କେଡ଼େଟା ଗଲାନି ରେ ଫୁଟକୁ ପରିଆ।
ଆଗୋ ପୁଟକି କେତେଟା କୃଷ୍ଣ ଗଲେଇ ପାର ମୁଇଁ ହଁ ବୋଲୁଛେଁ। ହେଲେ ଇ ଫୁଡକୁ ପରିଆ ପାନ୍ନା ଗଡ଼ିଆକେ ଗଲେ ଦେଖ କେତେ ଭିଡ ଲାଖି ଯେ ଦେଖବ।
ଇଟା କାଣା ଅଛି?
ଇଟା କାଣା କଙ୍କରା ବେଚି ବୁଲଛୁ ଆରୁ ଜାଙ୍ଗ କୁଚୁଛ କାଁ ପୁଟକି?
କ୍ୟା ବେଚୁ?
ଇଟା ହଉଛେ କୁଏରୁ କୁଏରୁ କୁଏରୁ।
ଏ ମା, କୁଆଁରୁ ବେଚୁ କେ ଆନମି ତୋର କୁଆଁଟକେ ଧରିକିରି ଛିଡ଼େ ଦେମି, ବାଲ ଦୁଇଟା ଧରମି, ଧରିକିରି ପୁରେ ଦେମି।
ହଁ ହଁ ହଁ। ହୁଁ। ଆର୍ ଯେନ୍ ଜାଗା ଦାବି ଦେବା ଯେ ଦୁଦି 24 ଘଣ୍ଟା ଉତରେନି ବୁଆଗୋ ବୁଆଗୋ ବୋଲିକିରି ଗୋଡ଼କେ ଟେକିଥିବୁ ନ।
ଆଗରେ ମୂର୍ଖ ମାଙ୍କଡ ବନ ମଧ୍ୟେ ଥାଉ, ଆଗ ଭାଇ ଭଉଣୀ ସଙ୍ଗେ ଶୃଙ୍ଗାର କରୁ।
ହୁଁ। ଆଚ୍ଛା।
ଆଗ ବାଡ଼ି ବେଙ୍ଗ ପରି ତୋର ଅଳପ ବୁଦ୍ଧି, ଆଗ ନ ଜାଣି ମୋ ସଙ୍ଗେ କରୁଛୁ ବାଦିରେ ଭକୁଆହୀନ ମାଙ୍କଡ।
ହୁଁ। ଆଗ ଦୁତି ହେ ମାକଡ଼ ମାକଡ଼ ବୋଲଛେ ଯେ ହେ ମାକଡ଼ ଦିନେ କାଣା କରିଥିଲା ଜାଣିଛ?
ମାକଡ କାଁ କରିଥିଲା?
ହେ ମାକଡ଼ ଦିନେ ଯାଇକରି ସୁନା ଲଙ୍କାକେ ପୁଡ଼େଇ ଦେଇକରି ପଲେଇଥିଲା ଆଜ୍ଞା ମୁଇଁ ପଚର।
କାଁ ବେଟିଆ ନାଇଁ ଥିଲା କେ?
ଯେ ବିଟିଆ ନି ନାଇଁ କି ହାତ ଗୋଡ଼ ନି ଲାଗି, ଖାଲି ଲେଞ୍ଜା ଲେଞ୍ଜା ହୁରସୁଲି ଦେଇଥିଲା ଯେ ସୁନା ଲଙ୍କା ପୋଡ଼ି ଯାଇଥିଲା। ହାତ ଗୋଡ଼ ଲାଗିଥିଲା ଆର୍ କାଣା ନି ହେଇଥିତା।
ସେଦିନ ଲାଇନ ଦେଖାଲୁ ଯେ 13,000 ଭଲ ଲୁଗା।
ସଖା ହେଲେ ନି ହେଲେ ଗେଟା ଗେ କହିଁ ସଣଟା ସଣ କହିଁ କି ସଣ ନାଇଁ ଇ ଗେ ଗୋଟେ ଯେନ୍ ତାଲି ଯାଇ ବୋଲଛେ ହେ ତାଲୁ କ୍ୟାଚ ନି କରେ।
ଇମା,
ବାରେ।
ହଁ, ହେଟା କହ ଅଧିକା ଦିଅଡ଼ା ଗୁରସ ଦେଇ ପାର, ହେଟା ମୁଇଁ ହଁ କରମି।
ହଁ, ଗୁରସ ଦବ।
ତାଲି ଜୁଝାବାଟା ଅସମ୍ଭବ କଥା ରୁତି।
ଇ ଷଣ୍ଡ ହୁକୁରାଇ ଯେମନ୍ତ ତାର ପଛଆଡ଼େ ପଟୁଆ ପଟୁଆ ଚେରଇ ସେମନ୍ତ।
ଷଣର କାନ୍ଧରେ କାଇଁ ରନିଂ ରହେସି ଜିନିଷ କେ ଖଜୁର ବୁଟା ଧରିକିରି ବି ଥିକୁଥିବା।
କାଁଥିନ ଲାଗି? ଏ ମା ଗୋ, ଆଗରେ ମାଙ୍କଡ ବନ ମଧ୍ୟେ ଥାଉ, ଆଗ ଭାଇ ଭଉଣୀ ସଙ୍ଗେ ଶୃଙ୍ଗାର କରୁ। ଆଗ ବାଡ଼ି ବେଙ୍ଗ ପରି ତୋର ଅଳପ ବୁଦ୍ଧି, ଆଗ ନ ଜାଣି ମୋ ସଙ୍ଗେ କରୁଛୁ ବାଦିରେ ଭକୁଆହୀନ ମାଙ୍କଡ।
ଆଗ
ଆଗ ଦେବୀ ସତ୍ୟବାଦୀ ପଳାଇବୁ ଆଜି,
ଇ ପେନ୍ ମେସକେ ତମେ ନି ଚିହ୍ନବାର ଦେଲେ।
ଆଗ ଜୀବନ ଛାଡ଼ିବ ତୋର ଦଗାଦାରରେ, ଆଗ ଜଣାଯିବ ତୋର ମୋର ଗୋ।
ହଁ।
ତାହେଲେ ବଂଶୀଟା ତମକେ କିଏ ଦେଇଥିଲା? ଇ ବଂଶୀର କଥା କହିଲେ ବି ଆର ନାଇଁ ଧରି କରି ଡିସ୍କୋ କୃଷ୍ଣ ସବୁ ନାଇଁ ଦେଖାବୁ ଯେ 13 13,000 ନି ମୋର ବୟସିକେ।
ନାଇଁ, ଡିସ୍କୋ କ୍ୱେଶ୍ଚନ ନି ସେଇଟା।
ତାହେଲେ ବଂଶୀର କଥା କହ।
ଏଟାକେ ପେନ୍ ମେସ ଗୌଡ଼ଲୁ ଗୌରର ଯେ ଛାନେନ ଆର୍ ସୋର ଆର୍ ପାଙ୍ଗେନ ବୋଲଛେ।
ଚିହ୍ନିଛେ। ହୁଁ। ଏ ମାଗୋ।
ଅସାଧ୍ୟ କେ ମାନେ ସାଧ୍ୟ ହେସନ୍ ଆର୍ ପୁଟକି କେ କି ବନା ବାଡ଼ି କେନ୍ଦୁ ବାଡ଼ି ଆମରି ସାଥୀ, ସୁହୁଲ ଯାଦବ ଆମେ ଗୌଡ଼ ଜାତି ରେ ଭାଇ ଗୌଡ଼ ଜାତି।
ହୁଁ। ଏ ମା, ତମକେ ଚିହ୍ନିଛେ ଗୋଲ ଲୋକ ବୋଲିକେ ବାବୁ।
କି ବନା ବାଡ଼ି କେନ୍ଦୁ ବାଡ଼ି ଆମରି ସାଥୀ, ସୁହୁଲ ଯାଦବ ଆମେ ଗୌଡ଼ ଜାତି ରେ।
ପ୍ରାସେ ଏ ଭାଇ ଗୌଡ଼ ଜାତି
ଏ ନାଚ ନାଚ କଲିଆ କାନୁ ମୋହନ ବେନୁ ଫୁକି ଜପେ ନାଇଁ ପାରେ ଲୁକି ଗୋ ନାଇଁ।
ଗୌର ହେଲେ ଜପେ ବା ନାଇଁ ପାରେ ଲୁକି।
ନାଚ ନାଚ କଲିଆ କାନୁ ମୋହନ ବେନୁ ଫୁକି ଗଉଡ଼ ହେଲେ ଝପେ ହେବା ନାଇଁ ପାରେ ଲୁକି।
କି ଗୋ ନେଇ ପାରେ ଲୁକି।
ଏ ଯୋଡ଼ି ଗଲେ ବି ଜାତି ନାଇଁ ହେବ କେନ କୁତି, ନାଇଁ ହେବ କେନ କୁତି, ଯୋଡ଼ି ଗଲେ ବି ଜାତି
ନେଇ ହେବ କେନ୍ କୁତି, ନେଇ ହେବ କେନ୍ କୁତି।
ଆରେ ବାଡ଼ି ଖେଲେ ଗଉଡ଼ ପିଲା ଯାଏ ରେ ମାତି, ବନା ବାଡ଼ି କେନ୍ଦୁ ବାଡ଼ି ଆମରି ସାଥୀ।
ସୁହୁଲ ଯାଦବ ତୁମେ ଗୌଡ଼ ଜାତି ଗୋ ମାମୁଁ ଗୌଡ଼ ଜାତି।
ଆମେ ଗଉଡ଼ ବୁଢା ବୁଢୀ ଲୋକ, ବୁଢା ବୁଢୀ ଲୋକ।
ଆଗ ବାବୁ,
କି ମରି ମୁରା ଗଲେ କିଏ ମନର କଥା ବୁଝିବ ପାରେ?
ପାରେ ପାରେ ନ।
ମୁଇଁ ମରିଗଲା କେନ୍ତା କରବୁତି?
ମରିଗଲା ପୁରା ପୁରା ଖାଲି ବେଲ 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 ପିନ୍ଧିଥାନ୍ତା।
ଇଏ ତାହେଲେ ବଂଶୀର କଥା କହିଲେ ମୁଇଁ ବିଶ୍ୱାସ କରମି।
ଇଟା କହିଲେ ଯେ ଆହା, ସେ ତ ରାଜା ବ୍ରହ୍ମା ମରେ ପୁଣ, ସେ ତ ରାଜା ବ୍ରହ୍ମା ମରେ ପୁଣ, କି ଯଜ୍ଞରୁ ବଂଶକ ହଇଲା ଜନ୍ମ, ଯଜ୍ଞରୁ ବଂଶକ ହଇଲା ଜନ୍ମ, ସତ ବୃତ ପବ ହୋଇଛି ଜାଣ।
ହଁ। ହଏ ହଏ। ହଏ ହଏ।
ବ୍ରହ୍ମା ଯେ ମନେ ବିଚାରି ଆଗ ଧନୁ କରିବାକୁ ରଖିଥିଲେ ତାକୁ, ରଖିଲେ ତାଙ୍କର ପୁରୀ ସହଚରୀ ଗୋ।
ସେନୁ କେନ୍ତା କରିଥିଲେ ଗୋ? ଆହାରେ, ବୁଝ ତୁମେ ଭଲ କରି ଗୋ। ତାହେଲେ କେତେଟା ଧନୁ ହେଇଥିଲା, କିନ ପୁକଟା ବଂଶୀ ହେଇଥିଲା?
କେତେଟା ଧନୁ ହେଇଥିଲା, କେନ୍ କୋଉଟା ବଂଶୀ ହେଲା, କେନ୍ ଯୁଗେ କେତେ ରନ୍ଧ୍ର ଆର୍ କେତେ ରନ୍ଧ୍ର ଧରିକି ଦେଇଛ ବୋଇଲ।
ହଁ, କେତେ ରନ୍ଧ୍ର ଥିଲା, କେତେ ରନ୍ଧ୍ର ଧର ତୁମେ ଟେକି ଆସିଛ ବୋଲଛେ।
ଓହୋ, ଏକାଦଶ ମାପି ତିନୁ କାଜେ କଲେ, ଏକାଦଶ ମାପି ତିନୁ କାଜେ କଲେ, ସାରଙ୍ଗ ପବ ରଖିଲେ, ଅୟଗବ ସାତ ପବ ଯେ ହଇଲା, ସାଜ୍ଞା ପବ ମାପି କୁଦଣ୍ଡ ଯେ ହେଲା, ଆଗ ତିନି ପବ ମାପି ଗାଣ୍ଡିବ ଯେ ହେଲା।
ହଏ ହଏ। ହଏ ହଏ। ହଁ। ହୁଁ। ଶୁଣ ଗୋ ନବ ଛଇଲା, ଆଗ ଅର୍ଜୁନ ତାହା ଧଇଲା, ହେଲେ ଅର୍ଜୁନ ତାହା ଧଇଲା।
ସଜନୀ ଗୋ,
ତାହେଲେ କିନ୍ ପୁକଟା
ପାଞ୍ଚଟା ଧନୁ ହେଇଥିଲା, କେନ୍ ପୁଟା ବଂଶୀ ହେଲା, କେନ୍ ଯୁଗେ କେତେ ରନ୍ଧ୍ର ଥିଲା ବୋଇଲ।
କେତେ ରନ୍ଧ୍ର ଧରିକି ତୁମେ ଟେକି ଆସିଛ ବୋଲଛେ।
ଓ ଅଗ୍ର ପବ ବଂଶୀ ହେଇଛି ଜାଣ,
ହଁ
ଆମକୁ ଏନ୍ତା ବଣା ଅଗ୍ର ପୁକ ବୋଲେ କିନ୍ ପୁ?
ହଁ ହଁ, ସେ ଟିପି ଆଗ ଟିପି।
ସେ ଟିପି ପୁଟା ବଂଶୀ ହେଲା ଗୋ।
ହଁ, ଏନ୍ତା ବୁଝେତେ ଯିବ।
ଓ ଅଗ୍ର ପବ ବଂଶୀ ହେଇଛି ଜାଣ, ସତ୍ୟ ଯୁଗ 10 ରନ୍ଧ୍ରର ପ୍ରମାଣ, 8 ରନ୍ଧ୍ର ହେଲା ତ୍ରେତୟା ଯୁଗରେ ଜାଣ, କି ସପ୍ତମ ରନ୍ଧ୍ର ହେଲା ଦ୍ୱାପରେ ପୁଣ, ସପ୍ତମ ରନ୍ଧ୍ର ଧରି ଆସିଛି ତ ପୁରୀ।
ହଏ ହଏ। ହଏ ହଏ। ହଁ। ହଏ। ଆହାରେ,
ହେଲେ କହିଲି ତତେ ବୁଝାଇ ଦୂତି ସହିତ।
ଆଗ ମନ ମୋ ଦୂତି ମାଧୁରୀ। ଆଗ ମାମୁ, ଇ ମାନେ କହୁଥିଲେ ଯେ ମୁଇଁ ଯେନ୍ ବଂଶୀ ଧରିଛେ ସେ ବଂଶୀରେ ସପ୍ତମ ରନ୍ଧ୍ର ଅଛି 7ଟା ଫୁଟ ବୋଲି।
ହଏ ହଏ।
ଯଦି ବି ସେ ବଂଶୀରେ 7ଟା ଫୁଟ ଅଛେ, ସେ 7ଟା ଫୁଟେ କିନ୍ କିନ୍ ଦେବତା ବସା କରିଥିଲେ?
ହଏ ହଏ। ହଏ ହଏ।
ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ହଲି ଯାଉଥିଲା, ଯମୁନା ନଦୀ ଅଟକି ଯାଉଥିଲା, ଶୁକା ଗଛ ପତର ପାଣି ଯାଉଥିଲା।
ହଏ ହଏ। ହଁ ହଁ। ହଏ ହଏ।
ଯେତେବେଳେ ମାନେ ସପ୍ତମ ରନ୍ଧ୍ର ବଜେଇ ଦିଅନ୍ ଗୋପୀ ମାନେ, ହଁ,
ଓ ଗୋପୀ ମାନେ ବାରି ଜଖେ ବି ହେଇଯାଇଥିଲ। ଓହୋ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ପ୍ରଥମ ରନ୍ଧ୍ରରେ ବସେ ସରସ୍ୱତୀ, ଦ୍ୱିତୀୟ ରନ୍ଧ୍ରରେ ରତି, ତୃତୀୟ ରନ୍ଧ୍ରରେ ବସଇ ଉମା, ଚତୁର୍ଥ ରନ୍ଧ୍ରରେ ମହାବିଷ୍ଣୁଙ୍କ ବାମା, କି ପଞ୍ଚମେ ଯୁଗଧାତ୍ରୀ, ଷଷ୍ଠରେ ସାବିତ୍ରୀ।
ହଏ ହଏ। ହଏ ହଏ। ହୁଁ। ହଏ ହଏ। ହଏ। ବେତ୍ରୀ ଶୁଣ କର୍ଣ୍ଣପାତି,
ହେଲେ କହୁଛି ପୁରାଣ ରୀତି ଗୋ ବାସନ୍ତୀ।
ତି କହୁଛି ପୁରାଣ ରୀତି ଗୋ। ହଁ।
ଓହୋ, ସପ୍ତମ ରନ୍ଧ୍ରର ଶୁଣ ପ୍ରମାଣ, ସପ୍ତମ ରନ୍ଧ୍ରର ଶୁଣ ପ୍ରମାଣ, କାମ ଦେବ ବସେ ସତମେ ପୁଣ ଇ ମୋହନୀ ମାନେ ବସିବାରୁ ଜାଣ।
ହଏ ହଏ। ହଏ ହଏ। ହଁ। କେନ୍ତା ହେଲା ଗୋ ବାବୁ?
ହେଲେ ମୋହନ ମୁରାରୀ
ତି ହୋଇଛି ଜାଣ।
ଆଗ ମୋହନ ମୁରାରୀ ଧରିଆ
ଆସିଛି ତ ପୁରୀ।
ହେଲେ କହିଲି ତତେ ବୁଝାଇ ଦୂତୀ ସହି।
ଆଗ ମନ ମୋ ଦୂତୀ ମାଧୁରୀ। ହଁ।
ଆହା, ଯଦି ମନରେ ବିଶ୍ୱାସ କର, ଯଦି ମନରେ ଗୋ
ହେ ଗୋ ବାବୁ।
ଦେଖନ୍ତୁ କୃଷ୍ଣ ଆଜ୍ଞା,
ବିଶ୍ୱାସ କର।
ହଁ।
ଆପଣ କହିଲେ ପାଞ୍ଚ ଧନୁ ହେଲା, ଧନୁଟା କେତେ ପଗରେ ହେଇଥିଲା, ସେ ଧନୁ କିଏ ଧଇଲା, ଏଇ କଥାଟା ଆଜ୍ଞା କହିବା। ଲାଷ୍ଟଟା କହିଦଉଛ ଆର୍ ମୂଳଟା କହିଦେଇକିରି ନାଇକା ଲାଷ୍ଟଟାକୁ କହିଦଉଛ, ହେନ୍ତା ନାହିଁ। ସେ ଧନୁ ପାଞ୍ଚ ଧନୁ ଯେନ୍ ହେଲା, ସେ ଧନୁ କିଏ ଧଇଲା ଆଉ ସେ କେତେ ପଗରେ ତିଆରି ହେଇଥିଲା, ଆଉ ଲାଷ୍ଟ ବଂଶୀଟା ଆଜ୍ଞା କହିଦଉଛ, ଧନୁ ପାଞ୍ଚଟା ହେଲା ବୋଲି କହିଦଉଛ।
ଆଜ୍ଞା ଆଜ୍ଞା, ଠିକ ଅଛି, ସବୁ କହେମା ଆଜ୍ଞା। ପୁରାଣ ବେତାନ ସବୁ କହେମା ବେଲେ ଗୁରୁଦେବ ବେଲ ହେଇଯିବା ଗୁଟେ।
ଆଦେ ମତେ ବିଶ୍ୱାସ ନାଇଁ ନାଇଁ ନାଇଁ।
ଯେ ଆମର ଆଜ୍ଞାକୁ ଆମେ ଆଶୀର୍ବାଦ ଦେମା କେ ଆଜ୍ଞାଙ୍କର ଆଶୀର୍ବାଦ ମସ୍ତକରେ ଲାଗିଥାଉ।
ହଏ ହଏ।
ସେ ମା ଦୁର୍ଗା ଦକ୍ଷିଣକାଳୀ ନବାତି ସରସ୍ୱତୀ ମହାଦେବ ବାବା ଚାରି ଶମ୍ଭୁ ଆଜ୍ଞାଙ୍କର ସହ ପରିବାର କୁଶଳ ଭାବରେ ରଖିଦେବାର, କୃଷ୍ଣ କଳାରେ ତାଙ୍କର ମନ ଶୁଣାଇ ଦେବାର ବୋଲେ ପ୍ରେମ ସେ।
ହୁଁ। ହରି ବୋଲ। ହରି ବୋଲ। ଆଦେ ମତେ ବିଶ୍ୱାସ।
ଆହା, ଯଦି ମନରେ ବିଶ୍ୱାସ କର, ନୃସିଂହ ସାଗର ଯାଇ ଦେଖିବ, ନୃସିଂହ ସାଗର ଯାଇ ଦେଖିବ, 160 ପୃଷ୍ଠାରେ ଅଛଇ ରହି ହେଲେ ଲେଖିଛନ୍ତି ଅବଧୂତ।
ହଏ ହଏ। ଆହାରେ। କା ବୋଲି ଲେଖିଛ? ଆହାରେ।
ଆଗ ଛୋଟ ଛୋଟ ଗୀତ କରନ୍ତି ଗଣିତ।
ସେନୁ କେନ୍ତା କଲେ ଗୋ?
ସେ ଗୁରୁକୁ ନମସ୍କାର ଦୂତୀ କେଲୋ ବୁଝ ପୁରାଣ।
ଓ ବୁଝ ପୁରାଣ ଉତ୍ତର। ଆଦେ ମତେ ବିଶ୍ୱାସ ଲାଗଲା ଗୋ ବାବୁ।
ମତେ ବି ବିଶ୍ୱାସ ନେବା ଦୂତୀ ବୋଲି।
କିଏ ମା ବାକି ମା ତୁମର ଦୂତି ଗୋ ବାବୁ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ଦୂତୀ, ତୋର ଦଶ ଅବତାର କହ ବୁଝାଇ, ତୋର ଦଶ ଅବତାର କହ ବୁଝାଇ, ଦୂତୀ ସହି ହେଲେ ଶୁଣି।
ହଏ ହଏ। ହଏ ହଏ। ଏ ମାଗୋ। ଆହାରେ। ଶୁଣିବେ ସଭାର ଭାଇ।
କୃଷ୍ଣ ଦୂତୀ କୃଷ୍ଣ କେବେ ଭିନ୍ନ ଭିନ୍ନ ନେନ।
ଭିନ୍ନ ଭିନ୍ନ ନେନ ଗୋ ବାବୁ।
ଯହିଁ ଦୂତୀ ତହିଁ କୃଷ୍ଣ, ଯହିଁ କୃଷ୍ଣ ତ ତହିଁ ଦୂତୀ।
ହଁ।
କୃଷ୍ଣ ଯେତେବେଳେ ମତ୍ସ୍ୟ କଚ୍ଛପ ବରାହ ନରସିଂହ ବାମନ ପରଶୁରାମ ରାମ ଯେନ୍ ଦଶ ଅବତାର ନେଇଥିଲେ, ସେ ଟାଇମରେ ଦୂତୀ ବି ଦଶ ଅବତାର ହେଇଛନ୍।
ଦଶ ଅବତାର ହେଇଥିଲେ। ହୁଁ।
କେନ୍ ଅବତାର ବେଲେ କେନ୍ ଅବତାର ହେଲ, କୃଷ୍ଣକେ କେନ୍ ଟାଇମରେ କେନ୍ତା କରି ରଖିଥିଲ, ଇ କଥା କହିଲେ ଦୂତୀ ନିହେଲେ ଧୁତି।
ହୁଁ। ଏ ମାଗୋ। ଏ ମା ସତ୍ତା ବୋଇଲା କା ବାବୁ?
ଆସିଯୋଗ ହେ।
ଆଗୋ ହାଟୁଆ ବାଟୁଆ ନାଟୁଆ ଗୁରୁ ହୋ ବୟସୀ ରସିଆ ହେଲୋ। ଆଗୋ ହାଟୁଆ ବାଟୁଆ ନାଟୁଆ ଗୁରୁ ହୋ ବୟସୀ ରସିଆ ହେଲୋ, ତୁମେ ମୁରଲୀ ରସିଆ ହେଲୋ। ଆଗୋ ରାଧା ଠାନେ ତୁମେ କାଣା ପାଇଲ ଯେ, କାଣା ପାଇଲ ଯେ? ରାଧା ଠାନେ ତୁମେ କାଣା ପାଇଲ ଯେ, କାଣା ପାଇଲ ଯେ? କେଲି କଦମ ତଲେ ବସା କଲ, କେଲି କଦମ ତଲେ ବସା କଲ ଗୋ କାନୁ ଗୋପର ବୋଲା। ତୁମର ମୁହଁ ଦିଶେ ଜାମ କଲା, ତୁମର ମୁହଁ ଦିଶେ ଜାମ କଲା ଗୋ କାନୁ ଗୋପର ବୋଲା, କାନୁ ଗୋପର ବୋଲା, କାନୁ ଗୋପର ବୋଲା।
ଜୁଡ଼ ନଡ଼ିଆ ଠୁକୁର ଠାକୁର,
ହଏ ହଏ।
ଏ ଜୁଡ଼ ନଡ଼ିଆ ଠୁକୁର ଠାକୁର, ଗୋଟେ ନଡ଼ିଆ କୁହା।
ଏ ମାଗୋ, ହଁ।
ବାବୁ ହଉ କି ନନୀ ହଉ, ହୋଗା ଦୁତି ଆଗା ଦୁତି ମତେ ବଲ ବାବୁ।
ଏ ମାଗୋ। ହଁ। ଏ ମାଗୋ। ଆଗୋ ମାମୁଁ, ଆଗୋ ତାହେଲେ ସେ ଦଶ ଅବତାର କହିଦେବା ଲାଗି ପଡବା ଗୋ ମାମୁଁ।
ଟାଇମ ନେଲା ନମ
ତାହେଲେ କହେମା ଗୋ ମାମୁଁ।
ଆସିଯିବ ଆସିଯିବ,
ଆଗୋ ଦୂତିକା ବୋଲନ୍ତି ତୁମେ ଶୁଣ ଗୋ କହ୍ନେଇ।
କହିଦିଅ କହିଦିଅ।
ଆଗୋ ଦଶ ଅବତାର କାନୁ ଦେବୀ ବୁଝାଇ। ଦୂତିକା ବୋଲନ୍ତି ତୁମେ ଶୁଣ ଗୋ କହ୍ନେଇ, ଦଶ ଅବତାର କାନୁ ଦେବୀ ବୁଝାଇ, ଦଶ ଅବତାର କାନୁ ଦେବୀ ବୁଝାଇ, ଦଶ ଅବତାର କାନୁ ବାବୁ ଗୋ ମୁଇଁ ଦଶ ଅବତାର ଗୋ ଦେବି ବୁଝାଇ।
ଦଶ ଅବତାର କହିଦିଅ।
ଆଗ ତୁମ ମତ୍ସ୍ୟ ରୂପ ବେଲେ ହେବା ବଗ୍ରାହୀ।
ଓହ, ଯେତେବେଳେ ମାୟ ଅବତାର ହେନି, ମାୟ ଅବତାର ବେଲେ କେନ ଅବତାର ହେଲ?
ଆଗ ଜଳ ରୂପେ ଥିଲେ ଦୂତି ସମୁଦ୍ରେ ଯାଇ।
ବଢିଆ ଜିନିଷ ହେଇଛନ୍।
ଆଗ ସେ ଜଲେ ଥିଲା ଆସନ କରି ଗୋ ଆବର କଚ୍ଛପ ବେଲେ।
ଓହ, ଯେତେବେଳେ କେଛୁ ଅବତାର ହେନି, ସେ ଟାଇମରେ କେନ ଅବତାର ହେଲ?
ଆଗ ପଦ୍ମ ବନ ହେଇଥିଲି ଭଗବାନ ଗୋ, ବାବୁ ଗୋ ଲୁଚିଲ ଯେ ପଦ୍ମ ବନ। ତୁମେ ଯେତେବେଳେ ମାଛ ଅବତାର ହେଇଥିଲ ସେତେବେଳେ ସମୁଦ୍ରେ ନେଇକି ରଖିଥିଲି।
ବଢିଆ ଜିନିଷ ହେଲ।
ଯେତେବେଳେ ତୁମେ କେଛ ଅବତାର ହେଲ ସେତେବେଳେ ପଦ୍ମ ବନେ ନେଇକି ରଖିଥିଲି।
ହଁ।
3 ନମ୍ବରରେ ତୁମେ କାଁ ଅବତାର ହେଲ?
3 ନମ୍ବର ମୁଇଁ ବରାହ ଅବତାର ହେଇଥିଲି। ବରାହ ଅବତାର ବେଲେ କେନ ଅବତାର ହେଲ?
ତୁମେ ଯେତେବେଳେ ବରାହ ଅବତାର ଥିଲ ସେତେବେଳେ ମୁଁ ଘୁଷୁରୀ ହେଇଥିଲି।
ଘୁଷୁରୀ ମାନେ 14-15 ପଟ ଜନ୍ମ କଲ, ତମେ ହୁଦା ହୁଦା ଜନ୍ମ କଲ ଦୁତି, ଘୁଷୁରୀ ନି ବୋଲା ମ୍ୟାଚିଂ ନି ଅବତାର କାଣା ନେଇଥିଲ?
ଆଗ ତୃତୀୟରେ ତୁମେ ବରାହ ମୂରତି।
ସେ ଟାଇମରେ କେନ ଅବତାର ହେଲ ବୋଇଲେ?
ଆଗ ସେ କାଲେ ଅବନୀ ହୋଇଥିଲେ ଦୂତି।
ବଢିଆ ଜିନିଷ ହେଇଛି।
ଆଗ ପୃଥିବୀ କି ମୁଇଁ ନିସ୍ତାରିଥିଲି।
ଆଚ୍ଛା।
ଆଗ ତୁମର ସଙ୍ଗତରେ ସଖା ହୋଇଲି ଗୋ ଆବର ନରସିଂହ ବେଲେ।
ହଁ। ଓ, ଯେତେବେଳେ ନୃସିଂହ ଅବତାର ହେଲେ, ନୃସିଂହ ଅବତାର ବେଲେ କେନ ଅବତାର ହେଲ?
ଆଗ ସ୍ତମ୍ଭ ହୋଇ କରି ଗୋ ଲୁଚାଇ ରଖିଲି।
ଏଇଟା କେନ୍ ଟାଇମରେ ଫେର ତମ୍ବୁ ହେଇଯାଇଥିଲା?
ଆଗ ହିରଣ୍ୟ ଚିରିଲା ବେଲେ ବେଣୁଧର ଗୋ।
ହଁ।
ଆଗ ହିରଣ୍ୟ ଚିରିଲା ବେଲେ। ଆଗ ପଞ୍ଚମରେ ତୁମେ ବାମନ ମୂରତି।
ହଁ।
ଆଗ ପଞ୍ଚମରେ ତୁମେ ବାମନ ମୂରତି।
ଆଚ୍ଛା।
ଆଗ ତୁମର ଜପାମାଲା ହୋଇଥିଲେ ଦୂତି।
ସେ ଜପାମାଲା କାଁଥିରେ କାଜେ ହେଇଥିଲ?
ଆଗ ସେ ମାଲା ଧରି ବଲିପୁରକୁ ଗଲା।
ଧରିକିରି କାଣା କରିଥିଲେ ବୋଇଲେ?
ଆଗ ମତେ ସୁମରିଣ ବେଦ ଉଚ୍ଚାରିଲା ଗୋ ବଲି ରାୟା ସତ୍ୟ କଲା।
ତେନେ ବଲି ରାଜା କାଁ ବୋଲି ସତ୍ କରିଥିଲା?
ଆଗ ତିନି ପାଦ ଦାନ ମାଗିଲ ଆପଣ।
କାଁ ବୋଇଲ, କାଁ ବୋଇଲ?
ଆଗ ତିନି ପାଦ ଦାନ ମାଗିଲ ଆପଣ।
ଫେର ସେନୁ କେନ୍ତା ହେଲା ବୋଇଲ?
ଆଗ ବଲି ପାତାଳ ଚାପିଲ ନନ୍ଦ ବୋଲା ଗୋ।
ହଏ।
ମୋର ତ ପଞ୍ଚମ ରୂପ ସରିଲା। ଆଗ ତୁମ ପରଶୁରାମ ବେଲେ ବାପ ମାଧଇ।
ପରଶୁରାମ ଅବତାର ବେଲେ କେନ ଅବତାର ହେଲ?
ଆଗ ତୁମର କଟାର ହୋଇ ଦୁତି ଛନ୍ତି ରହି।
ସେ କଟାର କାଏଁଥିରେ କାଜେ ହେଇଥିଲ?
କୁକୁରା ଚିମରା କାଟବାର ଲାଗି।
କୁକୁରା ଚିମରା ନାଇଁ, ତାର କାମ ଥିବା ଦେଖ।
ଆଗ ସେ କଟାରକୁ ଧରି ଭଗବାନ।
ଭଗବାନ ଧରିକିରି କାଣା କରିଥିଲେ ବୋଇଲ?
ଆଗ ସହସ୍ର ଚିତାକୁ କଲ ନିର୍ଧନ ଗୋ ଆବର ଶ୍ରୀରାମ ବେଲେ।
ଓହୋ, ତ୍ରେତୟା ଯୁଗରେ ଯେତେବେଳେ ରାମ ଅବତାର ନେନି, ସେ ଟାଇମରେ ତମେ ସୁବର୍ଣ୍ଣ ସୀତା ହେଲ।
ହଁ।
ତମର ନାଁ କାଣା ଥିଲା ସେ ଟାଇମରେ?
ଆଗ କଳ୍ପନାବତୀ ନାମ ମୋର ରଙ୍ଗାଧର ଗୋ ବାବୁ ଗୋ, କଳ୍ପନା ଯେ ନାମ ମୋର। ଆଗ ତୁମ କୃଷ୍ଣ ଅବତାରେ ବାପ ମାଧଇ।
କୃଷ୍ଣ ଅବତାର ବେଲେ କେନ ଅବତାର ହେଲ?
ଆଗ ଦୂତି ପଣରେ ବାବୁ ଗୋ ସେବା କରୁଥାଇ।
ବେଲେ ଏହା ଦୂତି କୃଷ୍ଣ।
ଆଗ ତୁମ ବୌଦ୍ଧ ରୂପ ବେଲେ ହରି।
ବୌଦ୍ଧ ଅବତାର ବେଲେ କେନ ଅବତାର ହେଲ?
ଆଗ ତୁମର ଆସନ ହୋଇ ଦୂତି ଛନ୍ତି ରହି।
ବଢିଆ ଜିନିଷ ହେଲ।
ଆଗ ତୁମ ଦଶମ ରୂପ ବେଲେ ବାପ ମାଧଇ।
ସେ ଟାଇମରେ କେନ ଅବତାର ହେଲ?
ପାଦର କଣ୍ଠାଉ ହୋଇ ଦୂତି ଥିବେ ରହି।
ଆଚ୍ଛା।
ଆଗ ସମଲପୁରରେ ରହି ଆର୍ ତହିଁ ଦାନୀ ବୀର କଳିଙ୍ଗାସୁର।
ହଁ। ସେ କଳିଙ୍ଗା ଅସୁରକୁ କିଏ ମାରିଥିଲେ ବୋଇଲ?
ଆଗ ତୁମେ ବଧ କରିଥିବ ବଂଶୀଧାରୀ ଗୋ।
ସବୁ ତ ପୂର୍ଣ୍ଣଚ୍ଛେଦ ଦେଲ, ଠିକ ହେଲେ କେନ୍ ପୁରାଣ ଥିବ ସେ କହ।
ଆଗ ନାମ ରତ୍ନ ଦେଖ ଯାଇ। ତୁମେ କହୁଛ ଯେ ମୋର ମେ ଘରକେ ଯ ବୋଲି, ତାଙ୍କର ମେ ଘରକେ ପ୍ରକୃତ ଯିବାଟା ଯିମା।
ହଁ, କହ।
ଆଗ ଗୋପରୁ ମଥୁରାପୁର କେତେ ଯେ ଯୋଜନ, କେତେ ଯୋଜନ ଗେଲା, କେତେ ଯେ ଯୋଜନ, କେତେ ଯେ ଯୋଜନ କି ଗୋ, କେତେ ଯେ ଯୋଜନ। ଗୋପର ମଥୁରାପୁର କେତେ ଯେ ଯୋଜନ?
ହୁଁ।
କେତେ କୋଶ ମଧ୍ୟେ ଗଲା ଅଛି ବୃନ୍ଦାବନ।
ସେଟା କହିଲେ।
କେତେ କୋଶ ମଧ୍ୟେ କାହ୍ନୁ ଅଛି ବୃନ୍ଦାବନ, ଅଛି ବୃନ୍ଦାବନ କି ଗୋ, ଅଛି ବୃନ୍ଦାବନ, ଅଛି ବୃନ୍ଦାବନ କି ଗୋ, ଅଛି ବୃନ୍ଦାବନ। ଗୋପରୁ ମଥୁରାପୁର କେତେ ଯେ ଯୋଜନ, କେତେ କୋଶ ମଧ୍ୟେ ଗଲା ଅଛି ବୃନ୍ଦାବନ।
ହଁ ହଁ। ହଁ ହଁ।
ଆଗ ଅନ୍ତୁଡ଼ି ସ୍ଥାପିଲା କିଏ, କିସ ତାର ନାମ, କେ ବଣ ଯୁବତୀ କଲା ନାଭି ତୋର ଛେଦନ, ନାଭି ତୋର ଛେଦନ ଗେଲା ନାଭି ତୋର ଛେଦନ। ପ୍ରେମ ସେ। ଅନ୍ତୁଡ଼ି ସ୍ଥାପିଲା କେ, କିସ ତାର ନାମ, କେ ବଣ ଯୁବତୀ କଲା ନାଭି ତୋର ଛେଦନ।
ହୁଁ ହୁଁ ହୁଁ।
ତୁମେ ଯେତେବେଳେ ଜନ୍ମ ହେଇଥିଲ, ତୁମର ଅନ୍ତୁଡ଼ିଟା କିଏ ସ୍ଥାପିଥିଲେ?
ହଏ ହଏ। ହଁ ହଁ।
ତୁମର ନେହେଟା କିଏ ସ୍ଥାପିଥିଲେ?
ହଏ ହଏ।
ଆଗ କିଏ ବାଟ ଦେଖାଇଲା ଗୋ, ଆଗ ତୋତେ ଘେନି ଗଲେ, ଆଗ ତୋତେ ଘେନି ଗଲେ କାହ୍ନୁ ମୋର, ତୋତେ ଘେନି ଗଲେ। ଆଦରଣୀୟ ଦଣ୍ଡ ନୃତ୍ୟରେ ମନମୁଗ୍ଧ ହୋଇ ଆମର ସେ ବୟୋଜ୍ୟେଷ୍ଠ ପିତା ସମାନ ଲୋକ, ସେମାନେ ଦୂତି କୁଷ୍ଠ କଳା କେତୋଟି ଭାତ ମୁଦ୍ରା ଦେଇଛନ୍ତି ବୋଲେ ଆନନ୍ଦ କବା।
ହଁ ହଁ। ହରି ବୋଲ।
ତାଙ୍କେ ଆଶୀର୍ବାଦ ଦେମା ମାମୁ, ତାଙ୍କର ଆଶୀର୍ବାଦ ଆମର ମସ୍ତକେ ଥିବା ବୋଲେ ଆନନ୍ଦ କବା।
ହୁଁ ହୁଁ।
ଆମର କଳାର କିଛି ଉନ୍ନତି ବୋଲେ ଆନନ୍ଦ କବା।
ହରି ବୋଲ। ହରି ବୋଲ।
ସେହିପରି ଏନ୍ତା ଶିବ ଭକ୍ତିରେ ମନ ଥା ବୋଲେ ଆନନ୍ଦ କବା।
ବେଲେ ଏଇ କଥାବାର୍ତ୍ତା କହିଲେ ଯେ
ଆଗ ହଁ, ତମ୍ବା ପାତ୍ରଟା କିଏ ଦିଟା କହିଲେ ବି ବିଶ୍ୱାସ କରମି ଗୋ ବାବୁ?
ହେନ୍ତା ବସନ ଫେର ହାତେ ବୋଲି ଦଉଛନ୍।
ଏ ପିଲା ଜିମି ନା ଗୋ ମାମୁ।
କୁର ଫୁଲ ସଙ୍ଗତ ଗୋ ଦୂତି କୁନୁରୁ ଧଇଲା କସି।
ଆରେ ବଟୁନୁ ମୁନୁ।
କୁର ଫୁଲ ସଙ୍ଗତ ଗୋ ଦୂତି କୁନୁରୁ ଧଇଲା କସି।
ଆର କେନ୍ତା ହେଲା ଗୋ ବାବୁ?
ଆର କୁନୁରୁ ଫୁଲ ମୋର ସୁଲଭ ଏସି ସୁଲଭ
ହଏ ହଏ।
କୁନୁରୁ ଫୁଲ ମୋର ସୁଲଭ ଏସି ସୁଲଭ।
ହଁ ହଁ।
କୁର ଫୁଲ ସଙ୍ଗତ ଗୋ ଦୂତି କଥା କହେ ହସି ହସି।
ଆରେ।
କୁର ଫୁଲ ସଙ୍ଗତ ଗୋ ଦୂତି କଥା କହେ
ହସି ହସି। ଆର କାଁ ବୋଇଲେ ଗୋ ବାବୁ?
କୁର ଫୁଲ ସଙ୍ଗତ ଗୋ ଦୂତି ସଜନା ଗଛର ଛାଇ।
ଆହାରେ।
କୁର ଫୁଲ ସଙ୍ଗତ ଗୋ ଦୂତି ସଜନା ଗଛର ଛାଇ।
ଏ ମାଗୋ, ମରିଯିବୁ ମାମୁ।
ମୁଇଁ କହିଲା ବେଳେ ତୁ ଟିକେ
ତୁଇ ମତେ ହେନ୍ତା ନାଇଁ କହିବୁ।
କେତେବେଳେ ମୋର କଥା
ନାଇଁ
ଆଗ ବାବୁ, ତାହେଲେ ହଁ।
କୁର ଫୁଲ ସଙ୍ଗତ ଗୋ ଦୂତି ସଜନା ଗଛର
ହଏ ହଏ।
ସୟ ଫୁଲ କେ ମୋର କହେବ ଯାଇ କହେବ ଯାଇ।
ହଏ ହଏ।
ସୟ ଫୁଲ କେ ମୋର କହେବ
ଯାଇ କହିବ ଯାଇ।
କୁର ଫୁଲ ସଙ୍ଗତ ଗୋ ଦୂତି ଦୟା ରଖିଥିବା ପାଇଁ।
ମନେ ହେବା, ମନେ ହେବା।
କୁର ଫୁଲ ସଙ୍ଗତ ଗୋ ଦୂତି ତନାଗି ଝୁ।
ଦୟା ଝୁରୁଛେ ମୁଇଁ। ଆଗ ବାବୁ।
ଜନ୍ମ ବିଷୟ କହ ଯେ ପ୍ରକୃତରେ ମାଇ ଘରକେ ଯିମୁ ବୋଇଲି।
ଏ ପିଲା ଭାକି ଯିମି କହିଲେ।
আর ଠକଲୁ ପୁଟକି ମନ ନିଶ୍ୱାସ ବିଶ୍ୱାସ ପଡ଼ତି ମଲା ବେଲେ ଭଲ ଗତିରେ ବି ନି ରହ।
ଆଗ ମୁଇଁ ଯଦି ଠକମି ଢୁଲିଆ ଗୁଁ ଖାଇବା।
କି ଗୁଖା?
ମୁଇଁ ଖାଉ।
ଓହ, ଯେତେବେଲେ କୃଷ୍ଣ ନନ୍ଦ ଭୁବନେ ମିଳିଲେ,
ଭୁବନେ ମିଳିଲେ କି ଗୋ, ଭୁବନେ ମିଳିଲେ।
ସତୟଣ ଗୋପବାଲି ସେଠା ପରେ ଥିଲେ, ସେଠା
ସେଠା ପରେ ଥିଲେ କି ହୋ, ସେଠା ପରେ ଥିଲେ। ହଁ, ଗୋପର ମଥୁରା କେତେ ଜଣ ଗୋପ ବାଲି ଥିଲେ ବୋଲଛେ? କିଏ ବାଟ ଦେଖିଥିଲା, ତମକେ ଘେନି ଯାଇଥିଲେ ବୋଲଛେ?
ଆହା, ପଞ୍ଚକନ୍ୟା ପଞ୍ଚ ଅଗ୍ନି ଅନ୍ତୁଡ଼ି ଥାପିଲେ।
ଅନ୍ତୁଡ଼ି ସ୍ଥାପିଲେ କି ଗୋ, ଅନ୍ତୁଡ଼ି ସ୍ଥାପିଲେ।
ଆହା, ଯୋଗମାୟା ଆସିନା ବି ଛେଦନ ଯେ କଲେ, ଛେଦନ ଯେ କଲେ କିଏ।
ଛେଦନ ଯେ କଲେ। ହଁ,
ହେଲେ ଗୋପରୁ ମଥୁରାପୁର କେତେ ଯୋଜନ?
କେତେ କୋଷ ମଧ୍ୟ ଗେଲା ଅଛି ବୃନ୍ଦାବନ ବୋଲଥିଲି।
ଆହା, ଗୋପରୁ ମଥୁରାପୁର ଦ୍ୱାଦଶ ଯୋଜନ, ଦ୍ୱାଦଶ ଯୋଜନ କିଏ, ଦ୍ୱାଦଶ ଯୋଜନ, 84 କୁଶ ମଧ୍ୟରେ ଅଛି ବୃନ୍ଦାବନ।
ଅଛି ବୃନ୍ଦାବନ, ଅଛି ବୃନ୍ଦାବନ କି ଅଛି ବୃନ୍ଦାବନ।
ହେଲେ ତମ୍ବା ପାତ୍ରଟା କେନେ ପାଇଥିଲେ?
ହଁ,
ବେଲେ ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ଘନ ଘନ ବର୍ଷା ହଉଥିଲା, କାହାକେ କିଏ ଦେଖି ନି ପାରତେ।
ବର୍ଷା ହଉଥିଲା। ହୁଁ,
ସେ ଟାଇମରେ ବାଟ କିଏ ଦେଖାଲା ତମର ପିତାଟା ମାନେ?
ତମକେ ବୁହି କରି ସେତେବେଳେ ନଉଥିଲେ ବୋଲଥିନି ଗୋ ବାବୁ।
ଓହ, ଦେବଗଣ ମାନେ ଏ ତମ୍ବା ପାତ୍ର ଦେଲେ, ଦେବଗଣ ମାନେ ତମ୍ବା ପାତ୍ର ଦେଲେ।
ହଏ ହଏ। ହଁ,
ହେଲେ ବିଜୁଳି କନ୍ୟା ବାଟ ଦେଖାଇଲେ, ଦୂତି କେଲ ହେଲେ ବସୁଦେବ।
ଆରେ ଘେନି ଗଲେ। ହଁ, ଆଦ ବିଶ୍ୱାସ ଲାଗଲା ବାବୁ।
ଏତେ ବିଶ୍ୱାସ ଲାଗଲା ଦୂତି। ଆରେ ଦୂତି ସହି ଗଲେ ମୋର, ଆରେ ଦୂତି ସହି ଗଲେ ମୋର, ଆରେ ପୂଜା ସତ ମାଇ କେ ମୋର।
ଆହା, ଆହାରେ ମୋଟୁ ମୁନୁ।
ଆଗ ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକ ମୋର।
ହଏ ହଏ,
ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକ ମୋର।
କଲା କାନୁରେ ବସି ଧରି ତୁଇ ରାଧା ରାଧା ବୋଲି ଯିବୁ ନ ମରି। ଆରୁ ନେଇ କହନ ଚାଲ ଫିରି ଯିମାନ, ନନ୍ଦର ପୁଅ ତୁଇ ବଂଶୀଧର।
ଆରେ ଦୂତି ସହି ଗଲେ ମୋର, ସହି ଗଲେ ମୋର, ଆନବୁଜା ସତ ମାଇକେ ମୋର।
ହଏ ହଏ, ନାଇଁ ଗୋ।
ଏ ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ ଗଲାର ମାଲିକ ମୋର।
ହଁ ହଁ,
ରସର ମଲି ରସଗରା ନେଇ ପଡୁଛେ ଝୁମୁରା ହେ।
ଗଲାର ମାଲିକେ ମୋର। ଆଗୋ ହି ରାଧା କାଁ ସୁନ୍ଦରୀ ସୁନ୍ଦରୀ ଅଛନ୍ ଗୋ ମାମୁ।
ସୁନ୍ଦରୀ ସୁନ୍ଦରୀ ଯାହାର ମନ ଜେନେ ମେସରେ ରସାଲି ମଲି ଫୁଲ ଫୁଲ ବାସେ।
ହୁଁ,
ମାଇ ଘରେ କାଣିଥନ୍ କୁଜିଥନ୍ ଦାସରିଥନ୍ ଛୁଟିଥନ୍ ଯେନ୍ତା ବି ଥନ୍ ମୋରଟା ମତେ ସୁନ୍ଦର।
ଓ ଯେ তোমার ମାଇ ମତେ ପାରବେ କି?
ଇଏ ତମେ ବୁଢୀ ହେଲା ନ କାଇଁ ଗୋ ଦୂତି?
ଏ ମା ବୁଢୀ ଏନି ନ ଯାଇ ଦିଆ ମୁଡା ଭାରା ସାଣ୍ଡରି ମାରେ।
ଏ ସେଣ୍ଟ ମାରବ, ସେଣ୍ଟ ସେନେ କହରିବା ହେ ବୟସରେ ଫିରି ହେବା।
ଏ ମା ମୁହଁକୁ କେ ଆବୁଗା ବୋଲତେ
ଏଥିର୍ ଲାଗି ଏବେ ରାଧେ ଛାଣି ବସଲେ ନ।
ଇଏ ମା
ଆରେ ପାଶ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରନ ପାନି।
କେ ସୁନ୍ଦର ଅଛେ ଗୋ ରାଧା ନନି, ଝପେଇ ହେଲୁ ରେ ପିଲା ଜାନି ଜାନି।
ଆରେ ପାଶ ଥିଲେ କତି ମନ ରାନୀ, ତାର ବିନା ନେଇ ରୁଚେ ଅରନ ପାନି।
ଏକି ବେଲୁ କାଲିଆ ହେ ଗଲନ ରସିଆ, ନନ୍ଦର ପୁଅ ତୁଇ ବଂଶୀଧର।
ଆରେ ଦୂତି ସହି ଗଲେ ମୋର, ସହି ଗଲେ ମୋର, ତାରେ ଅନବୁଜା ତତେ ମାଇକେ ମୋର।
ହଏ ହଏ,
ଏ ରସର ମଲି ରସଗରା ନେଇ ପଡୁଛ ଝୁମୁରା ହେ ଗଲାର ମାଲିକେ ମୋର। ରସର ମଲି ରସଗରା ନେଇ ପଡୁଛ ଝୁମୁରା ହେ ଗଲାର ମାଲିକେ ମୋର।
କେନ୍ତା କରି ଚଲବା?
ବର୍ଗ ଅଲଗା ଅଲଗା ହେଲେ ମାଇ ଭଞ୍ଜା ବି ଚଲସି, ଆରେ ବର୍ଗ ଗୁଟେ ପଡଲେ ନି ଚଲେ। ଯେ ମାଇ ଘର ବର୍ଗ ତମେ ମକର ସାର ଯେନ୍ତା ହେଲେ ବି ମକର ସାର ତ ତମେ ଜାଣା ବର୍ଗ ସୁର ପାଇଥିବ।
ଏ ତାକରଟା ବଗାରେ।
କାଣା ବର୍ଗ?
ଓ ମାଇ ଘରଟା ବଗାର।
ତମର କାଣା ହୋ?
ଆମରଟା କୋଡେ।
ରାଜୁତ ଅଛି ହୋ।
ବେଲେ ଖଡି ପାଣି ବି ସୁଜାନି ପଡେ ନଦୁତି।
ଶୁଣ ତ, ସେ ମାଉସୀ ତ ତମେ ସୁର ପାଇଛ ତମ।
ମାଉସୀ ଘରେ ମତେ ପା କରିଛନ୍ ଆର୍ କେନ୍ ସୁର ପାଇଛି।
ତାଙ୍କର ବର୍ଗ କାଣା?
ତାକରଟା ମେଢି।
ମୋରଟା ଗର୍ରା।
ବେଲେ ସବୁ ରାଜି।
ଠକି ଦେଲା, ମେଢି ବାଲାକେ ଠକି ଦେଲା।
ଆରେ ରାନୀ ହେଲେ ମୁଇଁ ହେମି ରଜା, ଗାଏ ହେଲେ ଗୋ ଦୁତି ତୁଇ ବୁଝାଇ ଯା।
ଆଗ କଲା କାନୁ କଥା ମାନି ଯା, ମାନ୍ୟରେ ହେବ ଗୋ ମାଇ ଭଣଜା।
ଆରେ ରାନୀ ହେଲେ ମୁଇଁ ହେମି ରଜା, ଗାଏ ହେଲେ ଗୋ ଦୁତି ତୁଇ ବୁଝାଇ ଯା।
ଆଗ କଲା କାନୁ କଥା ମାନି ଯା, ମାନ୍ୟରେ ହେସ ମାଇ ଭଣଜା।
ଓହୋ।
ଭାବି ଭାବି ବିନୋଦ ଲେଖି ଦେଇଛନ୍ ଏ ପଦ, ନେଇ ଯାଏ ଗୋ ମୁଇଁ ବଂଶୀଧର।
ଆରେ ଝୁମକା ବାଲି ରେ ଚିକିନି କାଲି, ଝୁମକା ବାଲି ଗୋ ଚିକିନି କାଲି, ତ ଭଉରୀ ବାଲର ଗାଲେ ପଡୁଛେ ଝୁଲି।
ହେ ହେ। କେଭା କା?
ଦୁଇ ଯାଇ କୁହର ଦିହେଁ ଭରିଛୁ ତୋର ମହକି ଯାଏ ସ୍ଥିତି ଏଲେ ଚାଲି। ଏ ଦୁଇ ଯାଇ କୁହର ଦିହେଁ ଭରିଛୁ ତୋର ମହକି ଯାଏ ସ୍ଥିତି ଏଲେ ଚାଲି।
ଫୁଲ ଫୁଲିଆ ଗୋ ମୋହନି ଦିଆ, ତୋର ସରସେଇ ଦେଲୁ ମତେ ରସିଆ। କଲୁ କାଏ ମନ୍ତର ହାରେ ମୋ ନାଗର, ସ୍ୱପ୍ନେ ଆସ ଗୋ ବାବୁ ଅଧା ରାତିଆ। କଲୁ କାଏ ମନ୍ତର ହାରେ ମୋ ନାଗର, ସ୍ୱପ୍ନେ ଆସ ଗୋ ବାବୁ ଅଧା ରାତିଆ। ତାହେଲେ କଦମ ତଲେ ବସ୍ତକ ବାବୁ।
ମୁଇଁ କଦମ ତଲୁ କାହିଁ ନି
ଏ ପିଲା ଆମର ଆଡ଼େ।
ନିଘାଟେ ରଖିଥିବ ତମକେ ମଟର।
ହୁଁ।